ଦକ୍ଷିଣ ଆଫ୍ରିକାରେ କରୋନାର ମାରାତ୍ମକ ପ୍ରଜାତି ଓମିକ୍ରନ୍ ଚିହ୍ନଟ ହୋଇଛି, ଯାହାକୁ ନେଇ ସମଗ୍ର ବିଶ୍ୱରେ ଏବେ ଭୟର ବାତାବରଣ। ହେଲେ ଭାରତୀୟ କ୍ରିକେଟ ଦଳର ପ୍ରସ୍ତାବିତ ଦକ୍ଷିଣ ଆଫ୍ରିକା ଗସ୍ତ ସୂଚୀ ପୂର୍ବ ନିର୍ଦ୍ଧାରିତ ସମୟରେ ହେବ, ଏ ସୂଚନା ଦେଇଛନ୍ତି ବିସିସିଆଇ କୋଷାଧ୍ୟକ୍ଷ ଅରୁଣ ଧୁମଲ। ତେବେ ଭାରତୀୟ କ୍ରିକେଟ ଦଳଙ୍କ ପାଇଁ ସୁରକ୍ଷିତ ଜୈବ ବଳୟ ସ୍ଥାପନ କରାଯିବ, ସେମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ଦକ୍ଷିଣ ଆଫ୍ରିକାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗତକାଲିଠାରୁ ଆରମ୍ଭ ହୋଇଥିବା ଭାରତ ଏ ଏବଂ ଦକ୍ଷିଣ ଆଫ୍ରିକା ଏ ଶୃଙ୍ଖଳାରେ ମଧ୍ୟ କୌଣସି ଅସୁବିଧା ହେବନି ବୋଲି ମନ୍ତ୍ରାଳୟ ବିସିସିଆଇକୁ ଆଶ୍ୱାସନା ଦେଇଛି। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ ଡିସେମ୍ବର 17 ତାରିଖରୁ ଜୋହନ୍ସବର୍ଗରେ ଖେଳାଯିବ ଏବଂ ଭାରତୀୟ ଖେଳାଳି ଡିସେମ୍ବର 9 କିମ୍ବା 10 ତାରିଖରେ ଯାତ୍ରା କରିବେ ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେମିତି ଆମେ ପୂର୍ବ ବୁଲେଟିନରେ ବି ଆଲୋଚନା କରୁଥିଲେ, ଓମିକ୍ରନ୍ ଭୟ ଏପର୍ଯ୍ୟନ୍ତ ଯାଇନାହିଁ, କାହିଁକିନା ବହୁତ ଶୀଘ୍ର ଶୀଘ୍ର ଦ୍ରୁତ ଗତିରେ ଏହା ସଂକ୍ରାମକ ସାବ୍ୟସ୍ତ ହୋଇଛି ଏବଂ ୟାକୁ ନେଇ ବର୍ତ୍ତମାନ ଅନୁଧ୍ୟାନ ଚାଲିଛି। ତଥାପି ବି ଭୟ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ପ୍ରକାରର ରହିଛି।
ଭାବେ ଭୟ ତ ରହିଛି, କିନ୍ତୁ WHO ତରଫରୁ ଯେଉଁ ସ୍ପଷ୍ଟୀକରଣ ଆଜି ବି ଦିଆହେଇଛି ଯେ ଟ୍ରାଭେଲକୁ କଡ଼ା ନଜର ରଖାହେଇଛି, କିନ୍ତୁ ବନ୍ଦ କରାଯାଇ ନାହିଁ। ତା ଅର୍ଥାତ୍ ଭାରତୀୟ ଦଳ ଯେଉଁ ଖେଳିବାକୁ ଯାଉଛନ୍ତି ଦକ୍ଷିଣ ଆଫ୍ରିକା ସାଙ୍ଗରେ ଖେଳିବାକୁ ଯାଇପାରିବେ, କିନ୍ତୁ ଭାରତରେ ଯେଉଁ ଇଣ୍ଟରନ୍ୟାସନାଲ ଟ୍ରାଭେଲ ଗାଇଡଲାଇନ ପ୍ରୋଟୋକଲ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଜାରି କରାହେଇଛି, ସେମାନେ ଖେଳିକି ଫେରିଲା ପରେ ବାଧ୍ୟତାମୂଳକ ଏକାନ୍ତବାସରେ ରହିବେ। ଏବଂ ତାଙ୍କର ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ମଧ୍ୟ ଆଜି କରିଛନ୍ତି, ଯେଉଁମାନେ ଫେରୁଛନ୍ତି ସେମାନଙ୍କୁ ବାଧ୍ୟତାମୂଳକ 7 ଦିନ ରହିବେ ଏବଂ ତାଙ୍କର 2 ଦିନରେ ଥରେ, 4 ଦିନରେ ଥରେ, 7 ଦିନରେ ଥରେ RT-PCR test କରାହବ, ଲକ୍ଷଣ ଥାଉ କି ନଥାଉ। ସେଭଳି ଭାବରେ ଯଦି ଖେଳାଳିମାନେ ଯାଇବେ, ଖେଳିପାରିବେ, ଆସିପାରିବେ ଏବଂ ଆସିଲା ପରେ ବାଧ୍ୟତାମୂଳକ ଭାରତରେ କ୍ୱାରେଣ୍ଟାଇନ ନିୟମ ତାଙ୍କ ପାଇଁ ବି ଲାଗୁ ହବ। ଏ କେବଳ ଯଦିଓ କୋଭିଡ-19ର ଏଇ ନୂଆ ଭେରିଏଣ୍ଟ ଓମିକ୍ରନ୍ କେତେ ସଂକ୍ରାମକ ହବ, କେତେ ଭୟାବହ ହବ, ତାର କୌଣସି ରୂପରେଖ ଏତେ ପର୍ଯ୍ୟନ୍ତ ଆସିପାରିନାହିଁ ଏବଂ ଏବେ ବି ସୁଦ୍ଧା ଅନୁସନ୍ଧାନ ଚାଲିଛି। କିନ୍ତୁ ମୂଳରୁ ହିଁ ପ୍ରାଇମେରୀ ପ୍ରିଭେଣ୍ଟିଭ ମେଜର ହିସାବରେ ଆମେ ରେଷ୍ଟ୍ରିକ୍ସନ କରିବାଟା ଉଚିତ ବୋଲି ବର୍ତ୍ତମାନ ସମୟରେ ସାରା ବିଶ୍ୱ କହୁଛି।
ସୁରକ୍ଷାକୁ ବି ପ୍ରାଥମିକତା ଦିଆଯିବ ବୋଲି ଯାହା ଦକ୍ଷିଣ ଆଫ୍ରିକାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ବି ପ୍ରତିଶ୍ରୁତି ବର୍ତ୍ତମାନ ଦେଇଛି। ତେବେ ନିହାତି ଭାବରେ ୟା ଉପରେ ପରବର୍ତ୍ତୀ ସମୟରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ହରିଶ ଚୌଧୁରୀ, କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।